ଚେନ୍ ଭାଙ୍ଗିବାକୁ ଆସନ୍ତା ବୁଧବାରଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ। ଏହା ପୂର୍ବରୁ ଲୋକଙ୍କୁ ଜରୁରୀ ସାମଗ୍ରୀ କିଣିବା ପାଇଁ ହାତରେ 2 ଦିନ। ତେବେ ପନିପରିବା, ରାସନ ସାମଗ୍ରୀ କିଣିବା ପାଇଁ ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଛି। କିଛି ସ୍ଥାନରେ ଲୋକମାନେ କୋଭିଡ ନିୟମ ମାନୁନଥିବା ମଧ୍ୟ ଦେଖିବାକୁ ମିଳିଛି। ଅମାନିଆଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଲକଡାଉନ ସମୟରେ ଲୋକଙ୍କ ସୁବିଧା ପାଇଁ ସକାଳ 6ରୁ ମଧ୍ୟାହ୍ନ 12ଟା ମଧ୍ୟରେ ପନିପରିବା ଓ ଗ୍ରୋସରୀ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ 500 ମିଟର ଦୂରତା ମଧ୍ୟରେ ଚାଲି ଚାଲି ଯାଇ ଲୋକେ ଜରୁରୀ ସାମଗ୍ରୀ କିଣିପାରିବେ। ଅଧିକ ସୂଚନା ଦେବାକୁ ଏ ସମ୍ପର୍କରେ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ। ସେପଟୁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଉଭୟ ଯୋଡ଼ି ହେଉଛନ୍ତି। ପ୍ରଥମେ ମାନସ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବ୍ରହ୍ମପୁରରେ ସ୍ଥିତି କ'ଣ ରହିଛି ବର୍ତ୍ତମାନ? ଦୋକାନ ବଜାରରେ ଲୋକ ଭିଡ଼ ଜମାଉଥିବା ଚିତ୍ର ସାମ୍ନାକୁ ଆସୁଛି କି?
ଦିନକୁ ଦିନ ବଢିଛି। ଯଦି ଆଜିର ପଜିଟିଭ ସଂଖ୍ୟା ଦେଖିବା, 262 ଜଣ ସଂକ୍ରମିତ ହୋଇଛନ୍ତି ଏବଂ 8000ରୁ ଅଧିକ ବିଭିନ୍ନ ମେଡିକାଲରେ ଚିକିତ୍ସିତ ବର୍ତ୍ତମାନ ସୁଦ୍ଧା ହେଉଛନ୍ତି। ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯୋଉ ଲକଡାଉନ ଜାରି କରାଯାଇଛି, ଆସନ୍ତା 5 ତାରିଖରୁ ଲକଡାଉନ ଆରମ୍ଭ ହବ। ଏଥିପାଇଁ ସହରବାସୀ ଏବଂ ବ୍ରହ୍ମପୁର ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଦିନ ଜରୁରୀକାଳୀନ ସାମଗ୍ରୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ସମୟ ମଧ୍ୟ ଦିଆଯାଇଛି। ସେଥିପାଇଁ ଆଜି ଦେଖିବେ ଯଦି କାଲି ହାତରେ ଆଉ ଗୋଟେ ଦିନ ରହିଛି, ଆଜି ସେଥିପାଇଁ ବିଭିନ୍ନ ମାର୍କେଟରେ ବ୍ରହ୍ମପୁର ସହରର ବିଭିନ୍ନ କିରାଣୀ ଦୋକାନ କୁହନ୍ତୁ, ପରିବା ଦୋକାନ କୁହନ୍ତୁ ଏବଂ ଅନ୍ୟାନ୍ୟ ଦୋକାନ ଗୁଡ଼ିକରେ ଗ୍ରାହକ ମାନଙ୍କର ପ୍ରବଳ ଭିଡ଼ ଲାଗିଛି। ଆଉ ଦେଖିବାକୁ ଗଲେ କେତେ ଜଣ ବର୍ତ୍ତମାନ ସୁଦ୍ଧା ସରକାର ହୁଅନ୍ତୁ କିମ୍ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବାରମ୍ବାର ସଚେତନତା କରାଯାଉଛି, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରଖିବା, ତଥାପି ମଧ୍ୟ କେତେ ଅମାନ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମାସ୍କ ପରିଧାନ କରୁନଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରୁନାହାନ୍ତି। ଏଥିପାଇଁ ବିଭିନ୍ନ ମାର୍କେଟରେ ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମର କର୍ମଚାରୀ ମଧ୍ୟ ତାଗିଦ କରୁଛନ୍ତି ଏବଂ ଫାଇନ ମଧ୍ୟ ଆଦାୟ କରୁଛନ୍ତି। ତ ଆମ ସହିତ ଜଣେ ଗ୍ରାହକ ବ୍ରହ୍ମପୁରବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଏ ଯୋଉ ସରକାର, ରାଜ୍ୟ ସରକାର ଲକଡାଉନ ଜାରି କରିଛନ୍ତି, କେମିତି କଣ ମାର୍କେଟକୁ ଆସିଲେ, ଜିନିଷ କିଣିଲେ, କଣ କହିବେ?
ସରକାର ବର୍ତ୍ତମାନ 2 ଦିନ ସମୟ ଦେଇଛନ୍ତି ସାମାନ କିଣିବା ପାଇଁ। ବର୍ତ୍ତମାନ ସରକାର ନିୟମ ମାନିବାକୁ ପଡ଼ିବ। ବର୍ତ୍ତମାନ 2000 ଥିଲା, ବର୍ତ୍ତମାନ 10,000 ଟଙ୍କା ପଡ଼ିଲାଣି ଏବେ। ଆଉ ଦିନ ଦିନ କରୋନା ବଢ଼ିକି ଯାଉଛି, ଆଉ ସରକାର ନିୟମ ମାନିକି ଚଳିବାକୁ ପଡ଼ିବ।
ମାର୍କେଟ କେମିତି ସ୍ଥିତି ରହିଛି? ଯେହେତୁ ସରକାର 2 ଦିନ ସମୟ ଦେଇଛନ୍ତି, କେମିତି ଲୋକ ଭିଡ଼ ଜମୁଛନ୍ତି?
ଲୋକ ତ କଥା କହିଲେ ମୋ ଶୁଣୁନାହାନ୍ତି, ଭିଡ଼ ଆଗା କରୁଛନ୍ତି, ଆଉ ସରକାର ନିୟମ ପାଳୁନାହାନ୍ତି। ମୁଁ ଅନୁରୋଧ କରୁଛି, ଆପଣ ସଚେତନ ଦିଅନ୍ତୁ, ଲୋକ ସଚେତନ କରନ୍ତୁ।
ନିଶ୍ଚିତ ଭାବେ ଜଣେ ବ୍ରହ୍ମପୁରବାସୀଙ୍କ ଆମେ ପ୍ରତିକ୍ରିୟା ନେଉଥିଲେ। ସେ କହିବା କଥା ହେଲା ଯେ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ
ଓକେ ମାନସ, ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଥିଲେ, ଲୋକମାନେ ବର୍ତ୍ତମାନ ନିୟମକୁ ମାନୁଛନ୍ତି ଏବଂ ସରକାର ବି ପୁରା ତତ୍ପର ଅଛନ୍ତି ଯେଭଳି ଲୋକମାନେ କୋଭିଡ ଗାଇଡଲାଇନ ଭିତରେ ଯାଇ ଜିନିଷପତ୍ର କିଣାକିଣି କରିପାରିବେ, ସେଥିପ୍ରତି ଫୋକସ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।